ଆଜି ବହୁଜନ ସମାଜ ପାର୍ଟି ଜିଲ୍ଲା କମିଟି ଜିଲ୍ଲା ସଭାପତି ଆଡ଼ଭୋକେଟ୍ ଜୟରାମ ବାଗଙ୍କର ନେତୃତ୍ୱରେ ବିଭିନ୍ନ ବରଗଡ଼ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡି ମାର୍କେଟକେ ପରିଦର୍ଶନ କରିଥିଲୁ। ତାର ସାଙ୍ଗେ ଆମେ ବରପାଲି ବ୍ଲକ ସ୍ଥିତ ଆଗଲପୁର ଧାନ ମଣ୍ଡିକେ ପହଞ୍ଚିଥିଲୁ। ସେ ଜାଗାରେ ସେକ୍ରେଟାରୀଙ୍କର ସାଙ୍ଗେ କଥାବାର୍ତ୍ତା କରବାର୍ ସାଙ୍ଗେ ସାଙ୍ଗେ CSO ଆଜ୍ଞାକୁ ଭେଟିଥିଲୁ। ଆଉ ଚାଷୀମାନଙ୍କର ଧାନ କେତେ ଜଲ୍ଦି ଉଠବା, ଚାଷୀ କେନ୍ତା କରି ବିନା କଟନୀ ଛଟନୀରେ ବିକି ପାରବେ, ଯେତେବେଲେ ଆମେ କଥାବାର୍ତ୍ତା ହେଇଥିଲୁ CSO ସାଙ୍ଗେ, ତ CSO ଆଜ୍ଞା ପ୍ରତିଶ୍ରୁତି ଦେଲେ ଯେ କଣ୍ଟିନ୍ୟୁ ଗାଡ଼ି ମାନେ ପଠାମୁ ଆଉ ଯେତେ ଜଲ୍ଦି ହେବା ଏଇ କିଛି ଦିନ ଭିତରେ ଚାଷୀମାନଙ୍କୁ ଧାନ। ବହୁଜନ ସମାଜ ପାର୍ଟି ଆମେ ପ୍ରଶ୍ନ କରିଥିଲୁ, ଯଦି ବର୍ଷା ହେବା, ପାଗର କିଛି ଗ୍ୟାରେଣ୍ଟି ନାହିଁ, ବର୍ଷା ହେବା, ଧାନ ଭିଜିଯିବା କି ଆଉ ବି ଧାନର କ୍ଷୟକ୍ଷତି ହେବା, ଏଥିର୍ଲାଗି ଦାୟୀ କିଏ ହେବା? ତ ଡାଇରେକ୍ଟଲି କହିଥିଲେ CSO sir ଯେ ଏଥିର୍ଲାଗି RMC ହିଁ ଦାୟୀ, ଆଉ କେତେ ଜଲ୍ଦି ଧାନ ଉଠବା ସେଟା ମୋର ଦାୟିତ୍ୱ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏଫଏକ୍ୟୁ ଧାନ ଏହାରେ କିଛି ଏନ୍ତା ନାଇଁ ନ, ଆଉ ଏଫଏକ୍ୟୁ ଧାନ କେହେ କରି ବି ନାଇଁ ପାରନ୍।
ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ।